ଆୱାର୍ଡ଼ ସିଲେକ୍ସନ୍ ହେବା ଦ୍ୱାରା ମୋ ମନ ଭାରି ଖୁସି ଅଛି। କିନ୍ତୁ ଏ କର୍ମ କରିଥିବାରୁ ବାପା ମାଆଙ୍କ ଆଶୀର୍ବାଦ ଆଉ ଜଗନ୍ନାଥଙ୍କ କୃପା, ଆଉ ପ୍ରଥମେ ଆମର ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆମର MP ସାହେବଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯାହା ମୋ ନାଁକୁ ପଠାଇଥିବାରୁ ନାଁ ସିଲେକ୍ସନ୍ ହେଲା। ସେଥିପାଇଁ ମୁଁ ସମସ୍ତଙ୍କ ପାଖେ ପ୍ରଣାମ କରୁଛି। ଶରତ କୁମାର ପାତ୍ର, ଓଡ଼ିଶା କଟକ ଜିଲ୍ଲା ନୂଆପାଟଣା ଗାଁ ମୋର ଘର। ଆଉ ମୁଁ ଏଇ ଆୱାର୍ଡ଼ ସିଲେକ୍ସନ୍ ହେବା ଦ୍ୱାରା ମୋ ମନ ଭାରି ଖୁସି ଅଛି।
ଆପଣଙ୍କୁ ଯେଉଁ ଆୱାର୍ଡ଼ ଦେଲେ, ଡାକିଲେ, ଦେଲେ କି ଆପଣଙ୍କୁ କେମିତି ମନ ଭିତରେ କେମିତି ଗୋଟେ ଲାଗିଲା ଯେ ମୋତେ ଏ ଆୱାର୍ଡ଼ ମିଳୁଛି?
ମନ ତ ଖୁସି ନିଶ୍ଚିତ, କିନ୍ତୁ ଏ କର୍ମ କରିଥିବାରୁ ବାପା ମାଆଙ୍କ ଆଶୀର୍ବାଦ ଆଉ ଜଗନ୍ନାଥଙ୍କ କୃପା, ଆଉ ପ୍ରଥମେ ଆମର ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆମର MP ସାହେବଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯାହା ମୋ ନାଁକୁ ପଠାଇଥିବାରୁ ନାଁ ସିଲେକ୍ସନ୍ ହେଲା। ସେଥିପାଇଁ ମୁଁ ସମସ୍ତଙ୍କ ପାଖେ ପ୍ରଣାମ କରୁଛି।
ଆପଣ ଏମିତି କ'ଣ କାର୍ଯ୍ୟ କରୁଛନ୍ତି ଯାହାଫଳରେ ଆପଣଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ପାଇଁ ଡାକିଲେ?
ମୁଖ୍ୟତଃ ଆମର ଜଗନ୍ନାଥ ସଂସ୍କୃତି ଉପରେ, ଗୀତ ଗୋବିନ୍ଦ ଉପରେ କାମ। ତେଣୁ ମୁଁ ପୁରା ଗୀତ ଗୋବିନ୍ଦ କାବ୍ୟଟିକୁ 7 ବର୍ଷ ଲାଗିକି ପୁରା 52 ମିଟର କପଡ଼ା, ଆଉ ସେଥିରେ ସମ୍ପୂର୍ଣ୍ଣ ଗୀତ ଗୋବିନ୍ଦକୁ ଲେଖିଛି ବାନ୍ଧ କଳାରେ।
ତ ସେଥିପାଇଁ ଆପଣ ନାମଟା ଘୋଷିତ କରିଛନ୍ତି ବୋଲି କେମିତି ଆପଣ ଜାଣିଲେ, କିଏ ଡାକିଲେ?
ଆମେ ତ ଏଇ ଆପଣମାନଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଆମେ ଜାଣିଲୁ। ତାପରେ ଆମର MP ସାହେବ ମୋତେ ଫୋନ୍ କରିକି କହିଲେ ଯେ ଆଉ ପାତ୍ର, ଆଉ ତୁମ ନାମ ସିଲେକ୍ସନ୍ ହେଇଛି, ସେଥିପାଇଁ ବଧାଇ ଜଣେଇଲେ। ଆଉ
ତ ଆପଣ ସେଠିକି ଯାଇକି ପ୍ରଥମେ କାହା ସହିତ ଭେଟ ହେଲେ?
ନା, ମୁଁ ସେଠିକି ଯାଇନି। ମୋତେ କାଲି ରାତିରେ ତ ଜଷ୍ଟ ସନ୍ଧ୍ୟାରେ ସିଲେକ୍ସନ୍ ଇଏ ବାହାରିଲା, ଆଉ ସେଥିପାଇଁ MP ମୋତେ ଫୋନ୍ କରିକି ଜଣେଇଲେ। ଆଉ
ଆପଣଙ୍କୁ ଯେଉଁ ଇଏଟି ଦିଆଯିବ, ଆୱାର୍ଡ଼ ଦିଆଯିବ, ଆପଣଙ୍କୁ ତ ଲାଗିଲା ଯେ ପଦ୍ମଶ୍ରୀ ଆୱାର୍ଡ଼ ଗୋଟେ ଛୋଟ କଥା ନୁହେଁ। ତ ଏଇ ଯେଉଁ ଆୱାର୍ଡ଼ଟି ଆପଣଙ୍କୁ ମିଳୁଛି, ତ ଆପଣ ଯେଉଁ ଯିବେ, କାହା କାହା ସହିତ ଦେଖା ହେବେ, କିଏ ଦେବେ?
ମୁଁ ତ ସେଠି ଯାଇନି, ତେଣୁ ଗଲା ପରେ ଜଣାପଡ଼ିବ। ମୁଁ ତ ଅଲଗା ପ୍ରୋଗ୍ରାମ ସବୁ ବର୍ଷ ଦେଖୁଛି, ରାଷ୍ଟ୍ରପତି ଜି ଦେଉଛନ୍ତି। ଆଉ ଦେଖିବା ସେଠି ଗଲା ପରେ କ'ଣ ହେବ।
ଆପଣଙ୍କର ଆଖପାଖ ଗାଁ ଲୋକ ଭାବୁ ମାନେ ଯେତେ ଖୁସି ଥିବେ ଯେ ଗୋଟେ ଆୱାର୍ଡ଼ଟା, ଏତେ ବଡ଼ ଆୱାର୍ଡ଼ ମିଳୁଛି ଆପଣଙ୍କୁ, ତ
ବହୁତ ଖୁସି। ଆମ ଡିପାର୍ଟମେଣ୍ଟ, ଟେକ୍ସଟାଇଲ୍ ଡିପାର୍ଟମେଣ୍ଟ, ଆଉ ମୋର ଯେଉଁ ସବୁ ଶିଷ୍ୟମାନେ ଅଛନ୍ତି, ଆଉ ସମସ୍ତେ କାଲି ଭେଟିବାକୁ ଆସିଥିଲେ। ଆମ ଗାଁରୁ ସବୁ ଭାରି ଖୁସିରେ ଆସିକି ଭେଟିକି ଗଲେ।
ଆପଣଙ୍କୁ ତାହେଲେ ଆୱାର୍ଡ଼ କେତେ କିଏ ଡାକିଛନ୍ତି, ଲେଟର ଦେଇଛନ୍ତି ଏବେ?
ଆମର ସେଣ୍ଟରରୁ, ଆମର ହୋମ୍ ଡିପାର୍ଟମେଣ୍ଟ ତରଫରୁ ଆମକୁ ଇଏ ଫୋନ୍ ମାଧ୍ୟମରେ ଜଣେଇଛନ୍ତି, ଲେଟର୍ ଆସିବ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।